ଆମେ ସାଧାରଣତଃ ଆମ ଦୈନନ୍ଦିନ ଜୀବନରେ ଲେମ୍ବୁକୁ ବ୍ୟବହାର କରିଥାଉ। କେହି କେହି ପ୍ରତିଦିନ ଖାଦ୍ୟରେ ମଧ୍ୟ ଲେମ୍ବୁ ଖାଇଥାନ୍ତି। କିନ୍ତୁ ଆପଣମାନେ ଜାଣନ୍ତି କି ଲେମ୍ବୁ ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ? ଆସନ୍ତୁ ଜାଣିବା। ଲେମ୍ବୁରେ ସାଧାରଣତଃ କ୍ୟାଲସିୟମ, ପୋଟାସିୟମ, ମ୍ୟାଗ୍ନେସିୟମ ରହିଥାଏ, ଯାହା ହୃଦରୋଗ, ମଧୁମେହ ରୋଗୀଙ୍କ ପାଇଁ ବେଶ୍ ଲାଭଯୋଗୀ। ବର୍ତ୍ତମାନ ସମୟରେ ଖରାପ କୋଲେଷ୍ଟ୍ରୋଲ କମ୍ କରିବା ସମସ୍ତଙ୍କ ପାଇଁ ଏକ ଚିନ୍ତାଜନକ ବିଷୟ ପାଲଟିଛି। ଓଜନ ହ୍ରାସ କରିବାକୁ ଚାହୁଁଥିଲେ ଆପଣମାନେ ଲେମ୍ବୁକୁ ବ୍ୟବହାର କରିପାରିବେ, କାରଣ ଲେମ୍ବୁ ଚୋପାରେ ପେକ୍ଟିନ୍ ନାମକ ଏକ ପଦାର୍ଥ ରହିଥାଏ, ଯାହା ଓଜନ ହ୍ରାସ କରିବାରେ ସହାୟକ ହୁଏ। ଆହୁରି ମଧ୍ୟ ଲେମ୍ବୁ ଚୋପାରେ ଥିବା ଡି ଲିମୋନିନ୍ କର୍କଟ ରୋଗରୁ ମୁକ୍ତି ଦେଇଥାଏ। ଗଲ୍ ବ୍ଲାଡରରେ ଷ୍ଟୋନ୍ ହୋଇଥିଲେ ତାକୁ ମଧ୍ୟ ଭଲ କରିଥାଏ ଲେମ୍ବୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।